ନମସ୍କାର। ସିଂହ 7 ଦିନ ମାନେ ଅଗଷ୍ଟ 22 ତାରିଖ ଶନିବାର ଏ ବର୍ଷ ଗଣେଶ ଚତୁର୍ଥୀ ବ୍ରତ ପଡୁଛି। ଆଜିର ବିଷୟ ଶ୍ରୀ ଗଣେଶ ଚତୁର୍ଥୀ ବ୍ରତ ସଂକ୍ରାନ୍ତରେ। ଆଧ୍ୟାତ୍ମିକ ଚେତନା ପରିବେଶରେ ପୂଜାର ବୈଶିଷ୍ଟ୍ୟ ପ୍ରତିପାଦନ କରିବା ହିନ୍ଦୁ ଦର୍ଶନର ଏକ ଅନନ୍ୟ ସାଧାରଣ ସଫଳତା। ଆମେ ପିଲା ବେଳରୁ ସ୍କୁଲ ସମୟରୁ ନୂଆ ଡ୍ରେସ ପିନ୍ଧି ଗଣେଶ ଉତ୍ସବକୁ ମନେଇବା ପାଇଁ ପୁରା ଚାହିଁକି ରହିଥାଉ। ବଡ ମାନଙ୍କର ପଦାଙ୍କ ଅନୁସରଣ କରିବା ଆମର ଧର୍ମ, ଆଉ ସେଇ ଅନୁସାରେ ଆମେ ଚାଲିଥାଉ। ତେବେ ଏବେ ଜାଣିବା ଗଣେଶ ପୂଜା ଦିନ କଣ କରଣୀୟ ଆଉ କଣ ନିଷେଧ। ପ୍ରଥମତଃ ଗଣେଶ ଚତୁର୍ଥୀ ଭାଦ୍ର ଶୁକ୍ଳ ଚତୁର୍ଥୀ ଦିନ ହିଁ କରାଯାଏ। ଆଉ ଏହା ଯଦି ବିଶେଷ ସମାରୋହ ଉତ୍ସବ ରୂପରେ କରାଯିବ ତେବେ ଅନନ୍ତ ବ୍ରତ ପର୍ଯ୍ୟନ୍ତ ଚାଲୁ ରହିବ। ଗଣେଶ ଚତୁର୍ଥୀ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଠାରୁ ଅନନ୍ତ ବ୍ରତ ପର୍ଯ୍ୟନ୍ତ। ତେବେ ଏହି ଦିନ ପାଇଁ ଆମର ତ ବିଭିନ୍ନ ଗଣେଶ ଅଛନ୍ତି, ବିଭିନ୍ନ ଗଣେଶଙ୍କର ମୂର୍ତ୍ତି ବିଭିନ୍ନ ରଙ୍ଗର। ତେବେ କୋଉ ମୂର୍ତ୍ତି ଅଧିକା ଶୁଭଦାୟୀ ସେ ବିଷୟରେ ଆଲୋଚନା କରିନବା। ପୂଜା ପାଇଁ ହଳଦୀ ଏବଂ ରକ୍ତ ମିଶ୍ରିତ ରଙ୍ଗର ଗଣେଶ ହିଁ ଶୁଭ। ଆଉ ଗଣେଶ ଆସନ୍ତି ନୀଳ ରଙ୍ଗର ଗଣେଶ, ତାଙ୍କୁ ଆମେ ଉଚ୍ଚିଷ୍ଟ ଗଣେଶ ବୋଲି କହୁ, ଯାହାକି ତନ୍ତ୍ର ମାର୍ଗରେ ପୂଜନ ବିଧି। ଏଣୁ ଏହି ଦିନରେ ନୀଳ ରଙ୍ଗର ଶ୍ରୀ ଗଣେଶ ମୂର୍ତ୍ତି ପୂଜନ କରିବା ଠିକ ନୁହଁ। ବିଶେଷ କ୍ରିୟାର ଆବଶ୍ୟକତା ନହେଲେ ସେଇ ତନ୍ତ୍ର ମାର୍ଗରେ ନୀଳ ରଙ୍ଗର ଗଣେଶଙ୍କୁ ଆରାଧନା କରାଯିବ ନାହିଁ। ଆମର ପୁଣି ଧଳା ରଙ୍ଗର ଗଣେଶ ବି ଆସନ୍ତି, ପୂଜା ହୁଅନ୍ତି। ସେଇ ଧଳା ରଙ୍ଗର ଗଣେଶ ଋଣ ମୋଚନ ନିମନ୍ତେ ଆମେ ପୂଜା କରୁଥାଉ। ପୁଣି ଆମର ଗଣେଶ ଅଛନ୍ତି ଏକଦନ୍ତ ଶ୍ୟାମ ବର୍ଣ୍ଣର, ସେଇ ଶ୍ରୀ ଗଣେଶଙ୍କୁ ଆମେ ପରାକ୍ରମ ପ୍ରାପ୍ତି ପାଇଁ ପୂଜା କରୁ। ଆଉ ଆସନ୍ତି ଚାରିଭୁଜ ନାଲି ରଙ୍ଗର ଶ୍ରୀ ଗଣେଶ, ତାଙ୍କୁ ଆମେ ସଙ୍କଟ ହରଣ ନିମନ୍ତେ ପୂଜା ଅର୍ଚ୍ଚନା କରିଥାଉ। ଆମର ଆଉ ଆସନ୍ତି କଣ ନା ତ୍ରିନେତ୍ରଧାରୀ ଦଶଭୁଜଧାରୀ, ତାଙ୍କୁ ଆମେ ମହାଗଣପତି ରୂପରେ ପୂଜା କରୁ। ମାତ୍ର ଘରେ ପୂଜା କଲେ ମଧ୍ୟମ ଆକାରର ମୂର୍ତ୍ତି ଯାହାକି ହଳଦୀ ଆଉ ନାଲି ରଙ୍ଗର ହେଇଥିବ, ସେଇ ଗଣେଶ ବହୁତ ଶୁଭଦାୟୀ। ଅନେକ ଦକ୍ଷିଣ ଅଥବା ବାମ ଶୁଣ୍ଢରେ କନଫ୍ୟୁଜ ହୁଅନ୍ତି ଯେ କୋଉ ଶୁଣ୍ଢ ବାଲା ସେ ମୂର୍ତ୍ତି ଆଣିବେ। ଆମ ପାଇଁ ବାମ ଶୁଣ୍ଢର ଶ୍ରୀ ଗଣେଶ ଆଶୁ ଫଳଦାତା ବୋଲି ଆମେ ଜାଣିଥାଉ। ତେଣୁ ହଳଦୀ ଏବଂ ନାଲିର ଶ୍ରୀ ଗଣେଶ ଯିଏକି ବାମ ଶୁଣ୍ଢ ହେଇଥିବେ ଆଉ ମଧ୍ୟମ ଆକୃତିର ହେଇଥିବେ, ସେମିତି ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଆଣି ଆମେ ପୂଜା ଅର୍ଚ୍ଚନା କରିବା। କଳସ ନିଶ୍ଚୟ ସ୍ଥାପନ କରିବା। ଦ୍ୱିପ୍ରହର ସମୟରେ କୌଣସି କାଠ ଜିନିଷରେ, କାଠ ଚେୟାର ଏମିତି କୌଣସି ପ୍ରକାର କାଠ ଜିନିଷରେ ନୂଆ ହଳଦୀ ରଙ୍ଗର ବସ୍ତ୍ର ରଖିବା, ତାପରେ କିଛିଟା ଅରୁଆ ଚାଉଳ ରଖିବା, ସେ ଅରୁଆ ଚାଉଳ ଉପରେ ଶ୍ରୀ ଗଣେଶଙ୍କୁ ସ୍ଥାପନ କରିବା। ଲାଲ ରଙ୍ଗର ଫୁଲ ଶ୍ରୀ ଗଣେଶଙ୍କର ବହୁତ ପ୍ରିୟ। ଦୁବ ମଧ୍ୟ ଗଣେଶଙ୍କର ମୁଖ୍ୟ ଜିନିଷ, ଯୋଉଟା କି ତାଙ୍କ ମସ୍ତକରେ ଆମେ ଲାଗୁ କରନ୍ତି। କିନ୍ତୁ ବିଶେଷ ରୂପରେ ଧ୍ୟାନ ଦେବା କଥା ସେ ଦୁବକୁ ଶ୍ରୀ ଗଣେଶଙ୍କ ପାଦରେ ନ ଦେବା ପାଇଁ, ମଥାରେ ହାତରେ ଏମିତି ଆପଣ ଦେଇପାରିବେ। ଘିଅର ଦୀପ ଜାଳିବେ, ପାନପତ୍ର ଏବଂ ଗୁଆର ବ୍ୟବହାର କରିବେ, ସିନ୍ଦୁର ମଧ୍ୟ ଦେବେ। ମାତ୍ର ମହିଳାମାନେ ସିନ୍ଦୁର ଦେବେ ନାହିଁ, ସେମାନେ ସିନ୍ଦୁର ଜାଗାରେ ଲାଲ ଫୁଲ କିମ୍ବା ହଳଦୀ ରଙ୍ଗର ଫୁଲ ଅର୍ପଣ କରିବେ। ନିଜର ଆମର ଯେତେ ବୟସ ହେଇଥିବ ସେତିକି ବର୍ଷ ଅନୁସାରେ ଲଡୁ ଭୋଗ କରିବେ। ଧରାଯାଉ ଜଣଙ୍କୁ 15 ବର୍ଷ, ସେ 15ଟା ଲଡୁ ଦେବେ। ଜଣଙ୍କୁ 30 ବର୍ଷ, ସେ 30ଟି ଲଡୁ ଦେଇ ଭୋଗ ଲଗେଇବେ। ତା ନହେଲେ ଇନ ଜେନେରାଲି ଆମେ 5ଟି ଲଡୁ ହିଁ ଦେଇଥାନ୍ତି। କିନ୍ତୁ ବୟସ ଅନୁସାରେ ଲଡୁ ଭୋଗ ଲଗେଇଲେ ମନବାଞ୍ଛା ଶୀଘ୍ର ପୂରଣ ହୁଏ ବୋଲି ଆମର ଶିବ ପୁରାଣରେ କୁହାଯାଇଛି। ଶୁଖା ଫଳ ଏବଂ ନଡିଆ ମଧ୍ୟ ଭୋଗ ଦେଇପାରିବେ।
ନିଜେ ଏଇ ପୂଜା ଦିନ କଳା କିମ୍ବା ନୀଳ ବସ୍ତ୍ର ପିନ୍ଧିବେ ନାହିଁ, ହଳଦୀ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଶ୍ରୀ ଗଣେଶଙ୍କ ସାଥିରେ ତାଙ୍କ ପରିବାର ରିଦ୍ଧି ସିଦ୍ଧି, ଶୁଭ ଲାଭ ଏବଂ ମୂଷିକଙ୍କୁ ମଧ୍ୟ ସ୍ଥାନ ଦେବେ। ତେବେ ଅଧିକ ସନ୍ତୁଷ୍ଟ ହେବେ ଶ୍ରୀ ଭଗବାନ ଗଣେଶ। ପୂଜା ପରେ ମାତ୍ର ଥରୁଟିଏ ପରିକ୍ରମା କରିବେ ଶ୍ରୀ ଗଣେଶଙ୍କୁ। ବହୁତ ଜଣ 3 ଥର 7 ଥର ଏମିତି ପରିକ୍ରମା କରନ୍ତି, କିନ୍ତୁ ଥରୁଟିଏ ତା ନିୟମ। ମାତ୍ର ପରିକ୍ରମା ସମୟରେ ପିଠି ଦର୍ଶନ କରିବେ ନାହିଁ, କାରଣ ପିଠି ଦର୍ଶନ କଲେ ଦରିଦ୍ରତା ଆସେ। ପୂଜା ଦିନ ନିଜେ ସାତ୍ବିକ ଭାବରେ ରହି ବାଣୀ ଉପରେ କଣ୍ଟ୍ରୋଲ ରଖି ଜଳ ଓ ଫଳ ନେଇ ରହିବେ। ସନ୍ଧ୍ୟାରେ, ଚତୁର୍ଥୀ ଦିନ ସନ୍ଧ୍ୟାରେ ଚନ୍ଦ୍ରମାଙ୍କୁ ନ ଦେଖି ଜଳ ଅର୍ଘ୍ୟ ଦେଇ ବ୍ରତ ସମାପନ କରିବେ। ଆଉ ବିଶେଷ ଧ୍ୟାନ ଦେବେ, ତୁଳସୀ ଜମା ଲାଗୁ କରିବେ ନାହିଁ। ତୁଳସୀ ଲାଗୁ ହୁଏ ନାହିଁ ଗଣେଶଙ୍କ ଠାରେ। ଆଉ ଗଣେଶଙ୍କ ପାଇଁ ପ୍ରଥମେ ଆମର ଆବାହନ ମନ୍ତ୍ର, ତାପରେ ସ୍ୱାଗତ ମନ୍ତ୍ର, ଆସନ ମନ୍ତ୍ର, ଅର୍ଘ୍ୟ ମନ୍ତ୍ର, ଆଚମନୀୟ ମନ୍ତ୍ର, ସ୍ନାନ ମନ୍ତ୍ର, ବସ୍ତ୍ର ମନ୍ତ୍ର, ଗନ୍ଧ ମନ୍ତ୍ର, ପୁଷ୍ପ ମନ୍ତ୍ର, ଧୂପ ମନ୍ତ୍ର, ଦୀପ ମନ୍ତ୍ର, ନୈବେଦ୍ୟ ମନ୍ତ୍ର ପରେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ପୁଷ୍ପାଞ୍ଜଳିରେ ବିଶେଷ ଭାବରେ ଦୁବ, ବରକୋଳି ପତ୍ର, ଅକ୍ଷତ, ପୁଷ୍ପ ଦ୍ୱାରା ପୁଷ୍ପାଞ୍ଜଳି ଦେବେ। ଏତିକି ମାତ୍ର ଜଣେଇବାର ଥିଲା। ଆପଣମାନେ ତ ଏସବୁ ବିଷୟରେ ଜାଣନ୍ତି, ତଥାପି ଯେହେତୁ ଗଣେଶ ଚତୁର୍ଥୀ ଆସୁଛି, ଆଉ ଟିକେ ଅବଗତ କରିବା ପାଇଁ ଏ ଭିଡିଓଟି ପ୍ରସ୍ତୁତ କଲି। ରହିଲି, ନମସ୍କାର।